କଟକ ମାନିକ ଘୋଷ ବଜାର ମାରୱାଡ଼ି କ୍ଲବଠାରେ 45ତମ ଅଲ ଓଡିଶା ଆର୍ମ ରେସଲିଂ ଚାମ୍ପିଅନସିପ୍ ଶେଷ ହୋଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ମହିଳା ତଥା ପୁରୁଷ ଉଭୟ ବର୍ଗର ଖେଳାଳି ଭାଗ ନେଇଥିଲେ। ଏହି ପ୍ରତିଯୋଗିତାକୁ ଉଦ୍ଘାଟିତ କରିଥିଲେ କଟକ ରାଜ୍ୟସଭା ସାଂସଦ ଶ୍ରୀ ଦେବାଶିଷ ସାମନ୍ତରାୟ। ଏହି ପ୍ରତିଯୋଗିତାରେ ମହିଳା ବିଭାଗର 50 କେଜିରେ ମଧୁସ୍ମିତା ସେନାପତି ପ୍ରଥମ ହୋଇଥିବା ବେଳେ 60 କେଜି ପ୍ରତିଯୋଗିତାରେ ଶୁଭ୍ରଜ୍ୟୋତି ବେହେରା ପ୍ରଥମ ହୋଇଥିବା ବେଳେ ଶୁଭଲକ୍ଷ୍ମୀ ନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେଭଳି 70 କେଜିରେ ଦେବସ୍ମିତା ଗୋସ୍ୱାମୀ ପ୍ରଥମ ହୋଇଥିବା ବେଳେ ସମୀକ୍ଷା ଦାସ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। 70 କେଜିରୁ ଉର୍ଦ୍ଧ୍ୱରେ ଲକିରାଣୀ ପାତ୍ର ପ୍ରଥମ ହୋଇଥିବା ବେଳେ କରିଶ୍ମା ନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେଭଳି ପୁରୁଷ ବର୍ଗରେ 100 କେଜି ଉର୍ଦ୍ଧ୍ୱରେ ନିର୍ମଳ କୁମାର ସାହୁ ତଥା ତୃତୀୟ ସ୍ଥାନରେ ଗିରିଜା ମହାପାତ୍ର, 70 କେଜିରେ ବିଶ୍ୱଜିତ ନାୟକ ପ୍ରଥମ ହୋଇଥିବା ବେଳେ ପପୁନ ଧଳ ଦ୍ୱିତୀୟ ତଥା 80 କେଜିରେ ରାଜେଶ ସାହୁ ପ୍ରଥମ ହୋଇଥିବା ବେଳେ ଦ୍ୱିତୀୟ ଈଶ୍ୱର ବେହେରା ସ୍ଥାନ ଅଧିକାର କରିଥିଲେ। 90 କେଜିରେ ପ୍ରଥମ ସ୍ଥାନରେ ଉମେଶ ପୃଷ୍ଟି, ଦ୍ୱିତୀୟ ସ୍ଥାନରେ ଶରତ ମୋହର ତଥା ତୃତୀୟ ସ୍ଥାନରେ ରାମଚନ୍ଦ୍ର ସାମଲ ସ୍ଥାନ ଅଧିକାର କରିଥିଲେ। ରଶ୍ମିରଞ୍ଜନ ଘୋଷ ଆଜିର ପ୍ରତିଯୋଗିତାକୁ ସହଯୋଗ କରି ଶାନ୍ତିଶୃଙ୍ଖଳାର ସହିତ ପରିଚାଳନା କରିଥିଲେ।
ସେଥିପାଇଁ ମୁଁ ଖେଳିବା ପାଇଁ ଆସେ। ମୋର ପ୍ରଫେସନାଲ ହେଲା ୱେଟ୍ ଲିଫ୍ଟିଂ କୋଚ୍। ମୋତେ ବହୁତ ଭଲ ଲାଗେ ବୋଲି ଏଠିକାର ଯିଏ ଅର୍ଗାନାଇଜର, ସେମାନେ ମୋତେ ଡାକିଛନ୍ତି କି ଆମର ଆର୍ମ ରେସଲିଂ ହେଉଛି, ତୁମେ ବହୁତ ଭଲ ଖେଳ, ଆସିକି ପାର୍ଟିସିପେଟ୍ କର।
ଫାଇଟ୍ କେମିତି ରହିଲା?
ମୋ ବର୍ଗରେ ତ ମୁଁ ଫାଷ୍ଟ ହେଲି ଆଉ ପୁରା ଫାଷ୍ଟକୁ କାଟିକି ଚାମ୍ପିୟନ ଟୁ ଚାମ୍ପିୟନ ବି ହେଲି ଆଉ ବହୁତ ଖୁସି ବି ଲାଗୁଛି। ଇଣ୍ଡିଆ ପାଇଁ ପିଲାମାନଙ୍କୁ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ମୁଁ ଅଲ୍ ଇଣ୍ଡିଆ ଯିବିନି, ପିଲାମାନଙ୍କୁ ଚେଷ୍ଟା କରିବି କି ଆଗକୁ ତମେ ଭଲ କରିବ ଆଉ ଭଲ ନାଁ କରିବ। ଏବେ ବହୁତ ଭଲ ଚାଲିଛି, ଆଗ ଅପେକ୍ଷା ଏବେ ବହୁତ ଭଲ ଚାଲିଛି।
ନ୍ୟାସନାଲ ହେଇଛି।
ଫାଇଟ୍ ଏଠି ବହୁତ ଜବରଦସ୍ତ ଚାଲିଛି, ପୁରା କମ୍ପିଟିଟର ଯୋଉମାନେ ବହୁତ ଟାଇଟ୍।
ତମ
ହଁ, କାଟାଗୋରୀ ତ ଆଶା ଥିଲା, ଆଜି ମୁଁ ମୋ କାଟାଗୋରୀ ଫାର୍ଷ୍ଟ ହେଇଛି।
ଆଉ
ପ୍ରାୟତଃ ସବୁ ପିଲା ଭଲ କରୁଛନ୍ତି, କରିବା ବି ଦରକାର। ଓଡ଼ିଶାରେ ଗର୍ଲସ ପିଲା ବି ଯିବା ନିହାତି ଦରକାର।
ନ୍ୟାସନାଲ ପାଇଁ।